ଜଳେଶ୍ୱରରେ ଭାରତ ବନ୍ଦର ପ୍ରଭାବ ଅଦ୍ଭୁତପୂର୍ବ। ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଓ କର୍ମଚାରୀମାନଙ୍କର ସ୍ୱାଧୀନ ଫେଡେରେସନଗୁଡ଼ିକର ଆହ୍ୱାନରେ ଭାରତ ବନ୍ଦକୁ ଜଳେଶ୍ୱରରେ ସ୍ୱତଃସ୍ଫୂର୍ତ୍ତ ସମର୍ଥନ ମିଳିଛି। ଏ 12 ଘଣ୍ଟିଆ ବନ୍ଦ ଯୋଗୁଁ ସମସ୍ତ ଚାରିଚକିଆ ଯାନ, ଅଟୋ, ଟଟୋ, ଦୋକାନ ବଜାର, ସ୍କୁଲ, କଲେଜ, ସମସ୍ତ ସରକାରୀ କାର୍ଯ୍ୟାଳୟ, ପୋଷ୍ଟ ଅଫିସ, ବ୍ୟାଙ୍କ ସମୂହ ବୀମା ବନ୍ଦ ରହିଥିଲା। ଏ ବନ୍ଦର ସମର୍ଥନରେ ଜଳେଶ୍ୱରରେ ଥିବା ଶିକ୍ଷକ, ଶ୍ରମିକ ଓ କର୍ମଚାରୀ ସମନ୍ୱୟ ସମିତି ଅଧୀନରେ ଥିବା ସମସ୍ତ ଗଣ ସଂଗଠନ ରାସ୍ତାକୁ ଓହ୍ଲାଇଥିବା ବେଳେ ସିପିଏମ୍ ଓ ଜାତୀୟ କଂଗ୍ରେସର କର୍ମୀମାନେ ମଧ୍ୟ ବନ୍ଦର ସମର୍ଥନରେ ବାହାରିଥିବା ଦେଖିବାକୁ ମିଳିଥିଲା। କେନ୍ଦ୍ର ସରକାରଙ୍କର ଜନବିରୋଧୀ ନୀତିକୁ ବିରୋଧ କରି ଜୀବନ ଜୀବିକାର ଦାବି ନେଇ ଏହି ଭାରତ ବନ୍ଦ ଡାକରା ଦିଆଯାଇଥିଲା। ବିଶେଷ କରି ଶ୍ରମିକ ବିରୋଧୀ ଶ୍ରମ କୋଡର ପ୍ରତ୍ୟାହାର, ସମସ୍ତ ଚାଷୀଙ୍କଠାରୁ ଧାନ କ୍ରୟ, ମହାତ୍ମା ଗାନ୍ଧୀ ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନାର ପୁନଃ ପ୍ରଚଳନ, ସମସ୍ତ ସ୍କିମ୍ କର୍ମଚାରୀଙ୍କୁ ସ୍ଥାୟୀ କରିବା, ମାସିକ ଭତ୍ତା 3000 ଟଙ୍କାକୁ ବୃଦ୍ଧି କରିବା, ପୁରୁଣା ପେନ୍ସନ୍ ଯୋଜନାକୁ ପୁନର୍ବାର ଲାଗୁ କରିବା, ବିଦ୍ୟୁତ୍ ଆଇନ 2025କୁ ପ୍ରତ୍ୟାହାର କରିବା, ଆଉଟସୋର୍ସିଂ ମାଧ୍ୟମରେ ନିଯୁକ୍ତି ନ ଦେଇ ସ୍ଥାୟୀ ନିଯୁକ୍ତି ଦେବା, ଭାରତୀୟ ଜୀବନ ବୀମାକୁ ଘରୋଇ ପୁଞ୍ଜିନିବେଶକଙ୍କ ହାତରେ ଟେକି ଦେବାର ମସୁଧାରୁ ନିବୃତ୍ତ ରହିବା, ଜାତୀୟ ଶିକ୍ଷାନୀତିକୁ ପ୍ରତ୍ୟାହାର କରିବା ଇତ୍ୟାଦି ଦାବିରେ ଏହି ବନ୍ଦକୁ ଅଦ୍ଭୁତପୂର୍ବ ଜନସମର୍ଥନ ମିଳିଥିଲା। ଏ ବନ୍ଦର ନେତୃତ୍ୱ ନେଇଥିଲେ ସୀତାଂଶୁ ସେନାପତି, ଦିଲୀପ କୁମାର ଗିରି, ଦୀପ୍ତିମାନ ଆଚାର୍ଯ୍ୟ, ଅକ୍ଷୟ କୁମାର ମିଶ୍ର, ମନୋରଞ୍ଜନ ଦାସ, କମଲ ଚକ୍ରବର୍ତ୍ତୀ, ଅଜିତ ଦାସ, ପୂର୍ଣ୍ଣଚନ୍ଦ୍ର ସିଂ, ରତନ ଦାସ, ଜୀବନ ପରିଡ଼ା, ମମି ପଣ୍ଡା, ଧୀରେନ୍ଦ୍ର ଦେ, ରବୀନ୍ଦ୍ର ବାରିକ, ଭାସ୍କର ମିଶ୍ର, ବସନ୍ତ ଦାସ, ଦିଲୀପ ପରିଡ଼ା, ରାଜୀବ ପଣ୍ଡା, ଡକ୍ଟର ଲଳିତ ରଞ୍ଜନ ସେନାପତି, ସବିତା ଭୂୟାଁ, ପଲ୍ଟୁ ଦାସ, ରାମଶଙ୍କର ଜେନା, ଶ୍ରୀମନ୍ତ ଘୋଷ, ଲକ୍ଷ୍ମୀଧର ବଲାଇ, ଗଣେଶ ପାତ୍ର, ସୁଶାନ୍ତ ରାଉତ, ବଙ୍କିମ ବିଶ୍ୱାଳ, ବ୍ଲକ କଂଗ୍ରେସ ସଭାପତି ହେମନ୍ତ କୁମାର ଗିରି, ଦୁର୍ଗାଶଙ୍କର ଦାସ, ଟାଉନ କଂଗ୍ରେସ ସଭାପତି ଜଗଦୀଶ ନନ୍ଦୀ, ଗତିକୃଷ୍ଣ ଦଳାଇ, ରାଜୀବ ପରିଡ଼ା, ଦୀପକ ବେହେରା, ପଦ୍ମଲୋଚନ ବେହେରା, ବିରଜା ପାଠୀ, ବିଦ୍ୟାଧର ଦେ ପ୍ରମୁଖ ଏହି ବନ୍ଦକୁ ସଫଳ କରିବା ପାଇଁ ମନୋରଞ୍ଜନ ଦାସଙ୍କ ନେତୃତ୍ୱରେ ଅଙ୍ଗନବାଡ଼ି କର୍ମୀଙ୍କ ଏକ ସମାବେଶ ମଧ୍ୟ ସହର ପରିକ୍ରମା କରିଥିଲା। ଭାରତ ବନ୍ଦକୁ ଅକୁଣ୍ଠ ସମର୍ଥନ ଜଣାଇଥିବାରୁ ଶିକ୍ଷକ, ଶ୍ରମିକ ଓ କର୍ମଚାରୀ ସମନ୍ୱୟ ସମିତି ତରଫରୁ ଜଳେଶ୍ୱରବାସୀଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଛି।
ସଭାପତି, ଜଳେଶ୍ୱର ବ୍ଲକ କଂଗ୍ରେସ କମିଟି।
ଆଜି ଯୋଉ ବନ୍ଦକୁ ଆପଣମାନେ ସମର୍ଥନ କରିଛନ୍ତି, କ'ଣ ରହିଛି ବନ୍ଦର?
ଏ ବନ୍ଦର ହେଉଛି ଯେଉଁ 10ଟି ଶ୍ରମିକ ସଂଗଠନ ଆଜି ଡାକରା ଦେଇଛି ତମାମ ଭାରତବର୍ଷରେ। ଏ ଚାଷୀ ତାର ଉଚିତ ନ୍ୟାୟ ପାଉନି। ଚାଷୀ ଆଉ ଚାଷ ଏହାର ଉଚିତ ମୂଲ୍ୟ ପାଉନାହାନ୍ତି। ଯେଉଁ 8 ଘଣ୍ଟାକୁ 12 ଘଣ୍ଟାକୁ ବୃଦ୍ଧି କରାଯାଇଛି ତାକୁ ଶ୍ରମ, ତାକୁ ଆମେ ବିରୋଧ କରୁଛୁ। ଯେଉଁ ଆମର ମନରେଗା ଯୋଜନା, ଯେଉଁ ଭାରତବର୍ଷରେ ମନରେଗା ଯୋଜନା ବିଗତ ୟୁପିଏ ସରକାର ସମୟରେ ଆରମ୍ଭ ହୋଇଥିଲା, ତାର 90 ଭାଗ ପଇସା କେନ୍ଦ୍ର ସରକାର ଦେଉଥିଲା, 10 ଭାଗ ପଇସା ରାଜ୍ୟ ସରକାର ଦେଉଥିଲା। ଏବେର ସରକାର ଯେଉଁ କରିଛନ୍ତି, 60 ଭାଗ ପଇସା କେନ୍ଦ୍ର ରାଜ୍ୟ ସରକାର ଦେବେ, 40 ଭାଗ ପଇସା ରାଜ୍ୟ, 60 ଭାଗ ପଇସା କେନ୍ଦ୍ର ସରକାର ଦେବେ, 40 ଭାଗ ପଇସା ରାଜ୍ୟ ସରକାର ଦେବେ। ଏହାକୁ ଆମେ ବିରୋଧ କରୁଛୁ। ଏହାର ଯୋଜନା ପଞ୍ଚାୟତ ସ୍ତରରେ ରହୁଥିଲା, ପଞ୍ଚାୟତର ବିଧି ବ୍ୟବସ୍ଥାକୁ ନଷ୍ଟ କରାଯାଉଛି, ପଞ୍ଚାୟତ ସଂସ୍ଥାକୁ ନଷ୍ଟ କରାଯାଉଛି। ଏହାକୁ ଆମେ ବିରୋଧ କରୁଛୁ। ଇଏ ଗୋଟେ ସ୍ୟାଟେଲାଇଟ୍ ମାଧ୍ୟମରେ କେନ୍ଦ୍ରରୁ ବସିକି କେଉଁ ଗାଁରେ କେଉଁ ପ୍ରୋଜେକ୍ଟ ହେବ ତାର ପ୍ରତିବାଦ କରା, ଯେଉଁ ପ୍ରୋଜେକ୍ଟ ତିଆରି ହେବ ତାର ମୂଲ୍ୟ ପାଇବେ ନାହିଁ। ସରକାର 100 ଦିନର କାମ ଦେଇପାରୁନାହାନ୍ତି, 125 ଦିନର କାମ ଦେବେ କହୁଛନ୍ତି। ଇଏ ଏକ କପୋଳକଳ୍ପିତ କଥା, ଏହାକୁ ଆମେ ନିନ୍ଦା କରୁଛୁ। ଯେଉଁ ଜାତୀୟ ଘରୋଇକରଣ ହେଉଛି, ସରକାରୀ ସଂସ୍ଥାକୁ ଘରୋଇକରଣ କରାଯାଉଛି, ତାକୁ ଆମେ ବିରୋଧ କରୁଛୁ। ଏସବୁ କଥା ନେଇକି 10ଟି ଶ୍ରମିକ ସଂଗଠନ ଆଜି ଆମେ ରାଜରାସ୍ତାକୁ ଆସିଛୁ। ସେ ଆମେ ସରକାରକୁ ଦୃଢ଼ ହସ୍ତରେ ନିନ୍ଦା କରୁଛୁ, ଭର୍ତ୍ସନା କରୁଛୁ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।